ନୂଆ ଏନ୍ଏସି ଏବଂ ପୌରପାଳିକା ସହ ଦୁଇ ମହାନଗର ନିଗମରେ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ମାର୍ଚ୍ଚ ୩୧ ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ତା ପୂର୍ବରୁ ସରିବ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା। ୨୦୨୬ ସୁଦ୍ଧା ନବଗଠିତ ୨୮ ନୂଆ ଏନ୍ଏସି, ୭ ପୌରପାଳିକା ସହ ପୁରୀ ଏବଂ ସମ୍ବଲପୁର ମହାନଗର ନିଗମ ନିର୍ବାଚନରେ ଏକା ସାଙ୍ଗରେ ନିର୍ବାଚନ କରାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେହିପରି ପୂର୍ବରୁ ନିର୍ବାଚନ ହୋଇନଥିବା ଓଡ଼ଗାଁ ଏନ୍ଏସି ପାଇଁ ମଧ୍ୟ ଏକା ସାଙ୍ଗରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ନଗର ଉନ୍ନୟନ ବିଭାଗ। ୧୮ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ପୁରୀ ଓ ସମ୍ବଲପୁର ମହାନଗର ପ୍ରଶାସକଙ୍କୁ ଚିଠି ଲେଖି ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ନୂଆ ଏନ୍ଏସି, ନୂଆ ମ୍ୟୁନିସିପାଲିଟି କର୍ପୋରେସନ ହେଲା, ସବୁଠି ଗୋଟେ ବାଉଣ୍ଡ୍ରି ଫିକ୍ସ କରିବେ। ଯେଉଁ ନୂଆ ପଞ୍ଚାୟତ ମିଶିଲା, ନୂଆ ଗାଁ ମିଶିଲା, ତାର ସବୁ ମିଶେଇକି ବାଉଣ୍ଡ୍ରି ଫିକ୍ସ କରିବା ଏବଂ ତା ଏରିଆକୁ ଫିକ୍ସ କରିକି ଯେତେ ଶୀଘ୍ର ରିପୋର୍ଟ ଦେବେ, ତଦନୁଯାୟୀ ଏ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହାକୁ ଧାର୍ଯ୍ୟ କରାଯାଇଛି। ସରିଲା ପରେ ପୁଣି ପ୍ରକ୍ରିୟା ଆରମ୍ଭ ହେବ। କର୍ପୋରେସନ ଇଲେକ୍ସନ ହେବ ଆଉ ମ୍ୟୁନିସିପାଲିଟି ଇଲେକ୍ସନ ହେବ ନାହିଁ, ତେଣୁ ତାର ବି ବାଉଣ୍ଡ୍ରି ନିର୍ଣ୍ଣାୟକ କରାଯାଉଛି।
ସମ୍ବଲପୁରର ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଯେଉଁ ହିସାବରେ ମ୍ୟୁନିସିପାଲିଟି କର୍ପୋରେସନର କାମ ଚାଲିଛି, ଯେଉଁ ହିସାବରେ ସାଧାରଣ ଜନତା ପୀଡ଼ିତ ଅଛନ୍ତି, ଓନ୍ଲି ଇଲେକ୍ଟେଡ୍ ବଡି ଆସିଲେ ହିଁ ଏହାର ସମାଧାନ ଅଛି। କର୍ପୋରେଟର ନହେଲେ, ମେୟର ନହେଲେ କାମ ହେବ ନାହିଁ।
ଫେବୃଆରୀ ୧୨ରୁ ୨୧ ତାରିଖ ଯାଏଁ ପୌରାଞ୍ଚଳ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ ୨୬ରେ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ୨୬ରୁ ମାର୍ଚ୍ଚ ୧୩ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ କରିପାରିବେ ଜନସାଧାରଣ। ମାର୍ଚ୍ଚ ୧୬ରୁ ୨୮ ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଏବଂ ମାର୍ଚ୍ଚ ୩୧ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ପୂର୍ବରୁ ସମ୍ବଲପୁର ମହାନଗର ନିଗମ ଦୀର୍ଘ ବର୍ଷ ହେଲା ଗଠନ ହୋଇଥିଲେ ହେଁ ଏଠାରେ ନିର୍ବାଚନ ହୋଇନଥିଲା। ସେପରି ୨୦୧୯ ମସିହାରୁ ପୁରୀ ପୌର ନିର୍ବାଚନ ହୋଇନି। ପୁରୀ ସହରର ୩୨ଟି ୱାର୍ଡ ଏବଂ ସଦର ବ୍ଲକର ୯ଟି ପଞ୍ଚାୟତର ୩୪ଟି ରାଜସ୍ୱ ଗାଁକୁ ମିଶାଇ ମହାନଗର ନିଗମ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆସିବା ପରେ ଜନସଂଖ୍ୟା ଅନୁପାତରେ ନୂଆ ୱାର୍ଡ ଗଠନ କରାଯାଇ ମହାନଗର ନିର୍ବାଚନ କରାଯିବ ବୋଲି କହିଛନ୍ତି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ପୁରୀର ବିଜେଡି ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ଶୀଘ୍ର ରାଜ୍ୟ ସରକାର ଏହି ପ୍ରକ୍ରିୟା ସାରି ନିର୍ବାଚନ କରାନ୍ତୁ। ସେପରି କଂଗ୍ରେସ ବି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିବା ସହ ଇଭିଏମ୍ ନୁହଁ, ବ୍ୟାଲେଟରେ କରିବାକୁ ଯୁକ୍ତି ବାଢ଼ିଛି।
ବିଜ୍ଞପ୍ତି ଜାରି କରାଗଲା ଯେ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହେବ। ଯେହେତୁ ଏବେ ମ୍ୟୁନିସିପାଲ ଇଲେକ୍ସନ ହେବାକୁ ଯାଉଛି, 32 ଖଣ୍ଡ ୱାର୍ଡ ଏବଂ 9ଟି ପଞ୍ଚାୟତ ମିଶି ପାଖାପାଖି 54ରୁ 56ଟି ୱାର୍ଡ ହେବାକୁ ଯାଉଛି ଏବଂ ମୁଁ ଆଶା କରୁଛି ବିଜୁ ଜନତା ଦଳ ଏଇଥର ମଧ୍ୟ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ସବୁଦିନ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ, ତେଣୁ ବ୍ୟାଲଟରେ କରୁ। ଆମର ପ୍ରସ୍ତୁତି ଜୋରରେ ଚାଲିଛି, ସିରିୟସଲି ଲଢୁଛୁ। ମତେ ତ ଡାଉଟ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ।
କୋଣାର୍କ ଆଡ଼କୁ ଯଦି ଯିବା, ତାହେଲେ ଆମେ ନୂଆ ନଈ ପର୍ଯ୍ୟନ୍ତ ତାର ସୀମା ରହିବ। ଆଉ ଯଦି ଆମେ ଭୁବନେଶ୍ୱର ଆଡ଼କୁ ଯିବା, ମାଳତୀପାଟପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ତାର ସୀମା ରହିବ। ତ ଏଇଭଳିଆ ସବୁ 34ଟା ଗାଁର ମିଶ୍ରଣ କରାଯାଏ। ସବୁ କାର୍ଯ୍ୟକୁ ମାନେ ଟିକେ ସୁବିଧା ସରଳ କରିବା ପାଇଁ ପ୍ରତ୍ୟେକ ଭିଲେଜକୁ ଗୋଟେ ଗୋଟେ ୱାର୍ଡ ହିସାବରେ ନେବା ପାଇଁ ମାନେ ଆମେ ଭାବିଛୁ।
୨୦୨୭ ମସିହା ଏପ୍ରିଲ ୭ ପୂର୍ବରୁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏବଂ ଏପ୍ରିଲ ୬ ତାରିଖରେ ୧୦୬ଟି ପୌର ସଂସ୍ଥାର ନିର୍ବାଚନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ତେଣୁ ଏହି ତିନି ପ୍ରମୁଖ ମହାନଗରରେ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରିବା ସହ ମେୟର ଅଧ୍ୟକ୍ଷ ପଦବୀ ପାଇଁ କେଉଁ ବର୍ଗ ପାଇଁ ସଂରକ୍ଷଣ ରହିବ, ତାହା ନିଷ୍ପତ୍ତି ନେବାକୁ କୁହାଯାଇଛି। ବାରିପଦାରୁ ମାନିକଲାଲ ପାଣି, ପୁରୀରୁ ମଧୁସୂଦନ ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।